ବନ୍ଦେ Utkal ଜନନୀ। ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ମୁଁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ମୁଁ ଆଜି ମା ରାମଚଣ୍ଡୀ ପାଖକୁ ଯାଇଥାନ୍ତି। ରାମଚଣ୍ଡୀର ଦୃଶ୍ୟ ଆପଣଙ୍କୁ ମଧ୍ୟ ଦେଖେଇଥାନ୍ତି। ଆଗକୁ ଆସୁଛି ମା ବିଷୁବ Pana Sankranti, ତେଣୁ ତା ପୂର୍ବରୁ ଆପଣଙ୍କୁ ରାମଚଣ୍ଡୀ ପାଖକୁ ନେଇଯାଇଥାନ୍ତି। Just ବାହାରିଲା ବେଳକୁ ଆମ ଗାଁ ତୁଠରେ ଦେଖିଲି ଅନେକ ଲୋକ ଠିଆ ହେଇକି ଗୋଟେ କ'ଣ ଦେଖୁଛନ୍ତି। ଦେଖ ଦେଖ ତ ଏଇ ନଈରେ ଜାହାଜ ଯାଉଛି, ସମୁଦ୍ର Paradip ବନ୍ଦରକୁ ଯାଉଛି, ଯେଉଁଥିପାଇଁ ଲୋକମାନଙ୍କର ଜାହାଜ ଦେଖିବା ପାଇଁ ଗୋଟେ ଜାହାଜ ଗାଁ ଲୋକ ଦେଖିନାହାନ୍ତି, ଜାହାଜ ଦେଖିବାକୁ ଭିଡ଼ ଲାଗିଛି। ତେଣୁକରି ମୁଁ ଆଜି ବାଧ୍ୟ ହୋଇକରି ଆପଣଙ୍କୁ ମଧ୍ୟ ସେ ଜାହାଜ ଦେଖିବାର ସୁବିଧା ଦେଉଛି। ଆମ ଗାଁର ଦୃଶ୍ୟ ମୁଁ ପରେ ପରେ ଦ୍ୱିତୀୟ ସ୍ଥାନ ରାମଚଣ୍ଡୀ ପାଖକୁ ଆପଣଙ୍କୁ ନେଇଯିବି, କାହିଁକିନା ଏଇ ଦୃଶ୍ୟଟାକୁ ଆପଣଙ୍କୁ ଦେଖେଇଦେଲେ ନିଶ୍ଚିନ୍ତ ଭଲ ଲାଗିବ। ସେଇଥିପାଇଁ ମୁଁ ଆ ପରେ ପରେ ଆପଣଙ୍କୁ ମା ରାମଚଣ୍ଡୀ ପାଖକୁ ନେବି। ମା ରାମଚଣ୍ଡୀ ବିଷୟରେ ଆପଣମାନେ ଅଧିକାଂଶ ଜାଣିଥିବେ ଯେ ସେଠି ଗୋଟେ କହନ୍ତି ଝାମୁ ଯାତ୍ରା ହୁଏ Pana Sankranti ଦିନ। ତେଣୁ ସେଇ ତା ପୂର୍ବରୁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ଯେଉଁମାନେ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ମା ରାମଚଣ୍ଡୀ ଦର୍ଶନ କରିବେ। ଦର୍ଶନ କରିବା ସହିତ ଭିଡ଼ିଓଟି କେମିତି ଲାଗିଲା ଆପଣ share କରିବେ, like କରିବେ, comment ଦେବେ ଏବଂ ଯେଉଁ ବନ୍ଧୁମାନେ ନୂଆ ଦେଖିବେ ସେ ନିଶ୍ଚିନ୍ତ ଭାବରେ subscribe କରିବାକୁ ଯେପରି ଭୁଲି ନ ଯାଆନ୍ତି। ବନ୍ଦେ Utkal ଜନନୀ।